ପ୍ଲାଣ୍ଟରେ ଦୀର୍ଘ 6-7 ମାସ ହେଲାଣି କିଛି ଆମର ସ୍ଥାନୀୟ ପିଲା ଲେବର କାମ ହେଉ କି ସେ ଟେକ୍ନିକାଲ ITI diploma ପିଲା ହେଉ, କାଗଜ ଦେଇଥିଲେ 6 ମାସ ହେଲାଣି ରାମକିରେ ରହିବା ପାଇଁ। କିନ୍ତୁ ଆମେ ଖବର ପାଇଲୁ, ପିଲାମାନଙ୍କ ଖବର, ଯେଉଁମାନେ ସବୁ କାଗଜ ଦେଇଥିଲେ, ଖବର ଆମକୁ ଖବର ଦେଲେ ଯେ ନାଇଁ, ବାହାରୁ ସବୁ ଆସିକି ପିଲା ଚାକିରି ଜବ୍ ମାନେ ଚାକିରି ରଖେଇ ସାରିଲାଣି, ଆମକୁ ଏପର୍ଯ୍ୟନ୍ତ ଶୁଣୁନାହିଁ କି ଏପର୍ଯ୍ୟନ୍ତ ଡାକୁନି, ଖାଲି ପଚାରିଲାଣି ତ ଇଣ୍ଟରଭ୍ୟୁ ଡକାହେବ, କରାହେବ। ତେଣୁ ଆମେ ସବୁ ଯେଉଁମାନେ ଚାକିରି ଆଶାୟୀ ପିଲା ସମସ୍ତେ ଆସିଥିଲୁ ଆଜି ପଚାରିବା ପାଇଁ ପ୍ଲାଣ୍ଟର ହେଡ଼୍କୁ ଯେ ଆମର କ'ଣ ହେଲା ଏଇ ଜିନିଷ ଚାକିରି କଥା। ତ ବର୍ତ୍ତମାନ ଆମର ସ୍ଥାନୀୟ ପ୍ରଶାସନ ଆସିକି କଥାବାର୍ତ୍ତା ତାଙ୍କ ସହିତ ହେଲେ, ପ୍ଲାଣ୍ଟର ପ୍ରୋଜେକ୍ଟ ହେଡ଼ଙ୍କ ସହିତ। ସିଏ ଆଉ ଘଣ୍ଟେ ପରେ ଆସିଲେ, ବସିକି ଆଲୋଚନା ହେବ। ସେ ବହୁତ ଥର ଆମର ଏମିତି ଷ୍ଟ୍ରାଇକ୍ ଅଞ୍ଚଳରେ ହେଲାଣି। ଏଠି ସ୍ଥାନୀୟ ନିଯୁକ୍ତି, ସ୍ଥାନୀୟ ଲୋକଙ୍କୁ ଉପେକ୍ଷା କରୁଛି କମ୍ପାନୀ, ଆଉ ଠିକାଦାରୀ କାମରେ ବି ଉପେକ୍ଷା କରୁଛି, ବାହାର ଲୋକଙ୍କୁ ଠିକାଦାରୀ ଦେଉଛି। ତେଣୁ ଆମେ ଆଜି ଯାହା ତ ଆଲୋଚନା ହେବ, ଫଳପ୍ରଦ ହେଲା ଭଳି ଆଶା ଲାଗୁନି। କହିଛନ୍ତି ଆଉ ଘଣ୍ଟେ ପରେ ଆଲୋଚନା କରିବେ। ଆଉ ଆମେ ଆସନ୍ତାକାଲି ପ୍ରଶାସନକୁ ଲିଖିତ ଭାବରେ ଜଣେଇକି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ, ଆସନ୍ତା ସପ୍ତାହରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ବସିବୁ, ଯେପର୍ଯ୍ୟନ୍ତ ଆମ ଅଞ୍ଚଳର, ଆମ ସୁକିନ୍ଦା ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ଏନଗେଜ୍ ନ ଦେଇଛି, ଆମ ସମସ୍ୟାକୁ ସମାଧାନ ନ କରିଛି, ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ।
ସମସ୍ୟା ନା ଆଉ କିଛି ସମସ୍ୟା ରହୁଛି?
ନିଯୁକ୍ତି ସମସ୍ୟା ରହିଛି। ଏଠି ପ୍ଲାଣ୍ଟ ହେବା ପରଠୁ ସ୍ଥାନୀୟ ଅଞ୍ଚଳରେ ଏଇ ଯେଉଁ ଆପଣ ଦେଖନ୍ତୁ ଆସିଥିବେ, ମେନ୍ ରୋଡ଼ରୁ ପ୍ଲାଣ୍ଟକୁ ଆସିବା ପାଇଁ ଏଇ ଯେଉଁ ରୋଡ଼ ଅଛି, ରୋଡ଼ଟା କେତେ ଖରାପ ଅଛି, ଆପଣ ବି ତାର ବି ଗାଁ ଲୋକଙ୍କର ମତାମତ ନେଇପାରିବେ, ଆପଣ ଭିଡ଼ିଓ କରିବି ଦେଖେଇ ପାରିବେ କେମିତି ଅବସ୍ଥାରେ ଏଠି 40 ଟନ୍ 50 ଟନ୍ ବାଲା ଗାଡ଼ି, 24 ଚକିଆ 22 ଚକିଆ ଗାଡ଼ି ସବୁ ଚାଲୁଛି। ଏଠି ଗାଁ ଲୋକଙ୍କର ବହୁତ କମ୍ପ୍ଲେନ୍ ଅଛି। ଏଠି ଆଦିବାସୀ ଲୋକ ବି ଅଛନ୍ତି, ତାଙ୍କ ସହିତ ବି ଆମର ଆଦିବାସୀ ଭାଇମାନେ ଅଛନ୍ତି, ତାଙ୍କୁ ବି ପଚାରିବେ, ସେ ବି କହିପାରିବେ। ଏ ସମସ୍ୟା ହେଉଛି, ଆମେ ଖବର ପାଇଲୁଣି ରାମକି ପାଖ ଯେଉଁ ଗାଁ ଅଛି, କଞ୍ଚିଚୁଆ, ହଇଡ଼ାବାଳି, ଦଲିକି, ଗୋଲକପୁର, ପୁରୁଣା ପାଣି, ଏଠି ବର୍ଷା ଦିନେ ଯେଉଁ ପ୍ଲାଣ୍ଟର ଯେଉଁ ବର୍ଜ୍ୟବସ୍ତୁ, ଯେଉଁ ବିଷାକ୍ତ ଜିନିଷ ଝାରସୁଗୁଡ଼ାଠୁ ଲଗେଇକି ସମ୍ବଲପୁରଠୁ ଲଗେଇକି ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁ ବିଷାକ୍ତ ଜିନିଷ ହାଇୱେରେ ଆଣିକି ଢାଳୁଛି, ତାକୁ ଠିକ୍ରେ ସେ ପ୍ରୋସେସିଂ କରୁନି। ହଁ, ପଲ୍ୟୁସନ୍ ନିୟମକୁ ପୁରା ଉଲ୍ଲଙ୍ଘନ କରିକି ଠିକ୍ରେ ସେ ତା ପ୍ରୋସେସିଂ କରୁନି, ତାକୁ ପୋତୁନି, ଯାହାଫଳରେ ବର୍ଷା ପାଣି, ବର୍ଷା ହେବା ଦ୍ୱାରା ସେ ପାଣି ଗାଁରେ ମାଡ଼ିକି ଗାଁ ଲୋକଙ୍କର, ଆପଣ ବି ସର୍ଭେ କରି ଜାଣିପାରିବେ, ଲୋକଙ୍କର ବିଭିନ୍ନ ପ୍ରକାର ରୋଗ ହେଉଛି, ଗୋଡ଼ ଫୋଡ଼ ସବୁ ଘା ହେଉଛି, ଭଲ ହେଉନି, କିଡ଼ନୀ ରୋଗଠୁ ଲଗେଇ ଦୁନିଆ ପ୍ରକାର ଅବସ୍ଥା ହେଉଛି। ତେଣୁ ଆମେ ବି, ମୁଁ ବି
ଆଜି ମୁଖ୍ୟତଃ ହେଉଛି ଆମର ଯେଉଁ ଓଡ଼ିଶା ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରୋଜେକ୍ଟ, ଯେଉଁ ରାମକିର ଗେଟ୍ ଆଗରେ ଯେଉଁ ଆମ ଏଇ ପାଖାପାଖି ଲୋକାଲ ଲୋକ ଯେଉଁ 200ରୁ 250 ଲୋକ ବସିଥିଲୁ, ତାର ମୁଖ୍ୟ ମୁଦ୍ଦା ହେଲା ଏଠି ସେ ଆମର ଲୋକାଲ ନିଯୁକ୍ତିରେ ବହୁତ ବିଳମ୍ବ କରୁଛି। ଲୋକମାନଙ୍କର 5-6 ମାସ ହେଲା ଦେଇଛନ୍ତି, ବାୟୋଡାଟା ଦେଇଛନ୍ତି, ତାଙ୍କୁ ଆଜିକାଲି ଆଜିକାଲି କହି ଲୋକଙ୍କୁ ଚାକିରି ଦେବାରେ ବିଳମ୍ବ କରୁଛି। ଆଉ ଆହୁରି ଗୋଟେ ମୁଖ୍ୟ ସମସ୍ୟା ହେଲା ସେ ଯେଉଁ ମେନ୍ ରାସ୍ତାଟା ଆପଣ ଦେଖନ୍ତୁ, ଯେଉଁ ତାଙ୍କ ପ୍ଲାଣ୍ଟକୁ ଯେଉଁ ଗାଡ଼ି ସବୁ ଆସୁଛି, ଯେଉଁ ପୁରୁଣା ପାଣି ଗାଁ ଦେଇକି, ସେ ଲୋକ ଧୂଳି ଖାଉଛନ୍ତି। ଏମାନଙ୍କର ପ୍ଲାଣ୍ଟରେ କାମ ହେଉଛି, ଏମାନେ ତାଙ୍କର ଇଏ ହେଉଛି, କିନ୍ତୁ ସେ ଯେଉଁ ସ୍ଥାନୀୟ ଲୋକ, ପୁରୁଣା ପାଣି ଲୋକ ହୁଅନ୍ତୁ, ଯେଉଁ ସ୍ଥାନୀୟ ଲୋକ, ସେ ବାଟେ ଦେଇ ଗାଡ଼ି ଆସୁଛି, ଧୂଳି ଧୁଆ ଉଡ଼ି ସେମାନେ ବି ତାଙ୍କର ମାନେ ଅସ୍ୱାସ୍ଥ୍ୟକର ପରିବେଶ ହେଲାଣି। ସେ ରାସ୍ତାରେ ସେ ଟିକେ ପାଣି ଦଉନି, ରାସ୍ତାଟା ବି ଭଲ ଭାବେ ବନଉନି। ଦିନ ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକରେ ବସିବୁ। ଯେପର୍ଯ୍ୟନ୍ତ ସେ ଆମର ଦାବି ପୂରଣ ରାମକି ନ କରିଛି, ସେ ପର୍ଯ୍ୟନ୍ତ ଆମେ ସ୍ଥାନୀୟ ଲୋକ ଏ ଆଖପାଖ ଆମର କେନ୍ଦୁଳିପୁର ହୁଅନ୍ତୁ, ବିଶ୍ୱନାଥପୁର ହୁଅନ୍ତୁ, ପୁରୁଣା ପାଣି ହୁଅନ୍ତୁ, ପାଖାପାଖି ଯେତେ ହେଉଛି କଞ୍ଚିଚୁଆ ଲୋକ ହୁଅନ୍ତୁ, ସୁକିନ୍ଦା ଲୋକ ହୁଅନ୍ତୁ, ଯେ ସେଇ ଆମର ସ୍ଥାନୀୟ ନିଯୁକ୍ତି ହେଉ ବା ପାଣି ହେଉ ବା ରାସ୍ତା ଉପରେ ସମସ୍ୟା ଉପରେ ଦୂର ନ କଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକରେ ବସିବୁ।